କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ଅଞ୍ଚଳର ଜଣେ ନାବାଳକ ନିଖୋଜ ହୋଇଥିବା ନେଇ ନିଖୋଜ ପୁଅର ବାପା ବୈପାରିଗୁଡ଼ା ଥାନାକୁ ଏକ ଲିଖିତ ଅଭିଯୋଗ କରିବା ପାଇଁ ଆସିଥିବାର ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର ସୁଣ୍ଡିଗୁଡ଼ା ଗ୍ରାମର କାର୍ତ୍ତିକ ହରିଜନଙ୍କ 14 ବୟସ ନାବାଳକ ପୁଅ ମନୋଜ ହରିଜନ କେଉଁଆଡ଼େ ଚାଲିଯାଇଥିବା ବେଳେ ଆଜକୁ 3 ଦିନ ହେବ ପୁଅଙ୍କ କୌଣସି ଖୋଜ ଖବର ନାହିଁ। ଗତ 10 ତାରିଖ ଶନିବାର ଦିନ ମନୋଜ ତାଙ୍କ ବଡ଼ବାପାଙ୍କ ଝିଅ ରହୁଥିବା ବଡ଼ ଡମ୍ବସାଇ ଜୟପୁରକୁ ଯାଇଥିଲେ। ସେଠାରେ 5 ଦିନ ରହିବା ପରେ ଘରେ ଫୋନ୍ କରି ଅର୍ଥାତ୍ 15 ତାରିଖ ଦିନ ନିଜ ଗ୍ରାମକୁ ଫେରିବା ପାଇଁ ଜୟପୁରଠାରୁ ମନୋଜ ବାହାରିଥିଲେ ମଧ୍ୟ ସନ୍ଧ୍ୟା ଯାଇ ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ମନୋଜ ଘରକୁ ଫେରିନାହିଁ। ବାପା କାର୍ତ୍ତିକ ସମସ୍ତ ସ୍ଥାନରେ ଖୋଜିବା ପରେ ନିରାଶ ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ତେବେ ନାବାଳକ ଜଣକ କେଉଁଆଡ଼େ ଚାଲିଗଲା ତାହା ପରିବାର ସଦସ୍ୟ ଜାଣିପାରୁନଥିବା ବେଳେ ଏବେ ପୋଲିସ ପ୍ରଶାସନଙ୍କ ସାହାଯ୍ୟରେ ପୁଅକୁ ଉଦ୍ଧାର କରିବା ପାଇଁ ବାପା କାର୍ତ୍ତିକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ପୁଅ ଆମ ଘରରୁ ଜୟପୁର ଗଲା ଆଜ୍ଞା। ଜୟପୁର ଆମର ଜଇଁ ଘରେ ଦିନ 2 ଦିନ ଥିଲା। ଆଉ ଗୁରୁବାର ଦିନ ଗଲା, ଶନିବାର ଦିନ ଗଲା, ଗୁରୁବାର ଦିନ ବାହାରିଲା। ଗୁରୁବାର 8ଟା ବେଳେ ବାହାରିଲା। ଆହୁରି ପିଲା ଘରେ ଆସେ ନାହିଁ, ସେ ଯୋଉ ଜାଗାରେ ବାହାରିଲା ସେ ଜାଗାରେ ବି ଯାଇନାହିଁ। ତାକୁ ଖୋଜୁଛୁ ଖୋଜୁଛୁ ଦୁନିଆ ସାରା ଆମର ଲୋକ।
ଏଟା କାହା ସାଙ୍ଗରେ ଆସିଲା ସିଏ?
ଜଣେ ଆଗା ଆଇଲା ଆଜ୍ଞା। ବାଲୁଗୁଡ଼ାରେ ଆମର ବାଲୁଗୁଡ଼ା ଅଛି ନାଇଁ କି ମଝିରେ ବୈଗୁଡ଼ା ସାଇଡ୍ ବାଲୁଗୁଡ଼ାରେ ଦୋକାନରେ ଫୋନ୍ ଥିଲା। ଦୋକାନରେ ଆଜିକାଲି ତ ନେଟ୍ ଫୋନ୍, 8 କ୍ଲାସ୍ ପାଠ ପଢୁଛି ପିଲା। ଫୋନ୍ ଆଣିବା ପାଇଁ ଯିବି ମା କହିଲା, ଘରେ ମାକୁ ପଇସା ମାଗିଲା 800 ଟଙ୍କା ଖଣ୍ଡେ ଧରିଲା, ଘରରୁ ବାହାରିଲା। କିନ୍ତୁ ମୁଣ୍ଡେ ଗଲା ଜୟପୁର ବାହାରିଗଲା। ଜୟପୁର ତାଙ୍କ ଜଇଁ ଘରେ ଅଛି ବାପା ମା ଫୋନ୍ କଲା, ହଉ ଠିକ ଅଛି ରହ ବାବୁ, କାଲି ନା ପରଦିନ ଆଇବି, ପରଦିନ ଆଇବି କହିଲା। 2 ଦିନ ଥିଲା, ଗୁରୁବାର ଦିନ ସକାଳ 8ଟା ବେଳେ ବାହାରିଲା, ଘରେ ଆସୁନାହିଁ, ତାଙ୍କ ଠି ଯାଉନାହିଁ। ପିଲା ଘରେ ଆଇବି ବୋଲିକିରି ବାହାରିଲା, ଘରେ ଆଇଲା କି ବୋଲି ତାଙ୍କେ ଆମର ଜଇଁ ଘର ଲୋକ ଫୋନ କଲେ। ମୁଁ ସେ ଆମର ଭାଇମାନଙ୍କୁ ବି ଜଇଁ ଘରକୁ କହିଲେ ନାଇଁ ପୁଅ ଆସେ ନାହିଁ। ହେଲେ ଦେଖ କୋଉଠି କୋଉଠି ଫୋନ କର, ଇଆଡ଼େ ସିଆଡ଼େ ଫୋନ କରା କରିକିରି ଆଜି 3-4 ଦିନ ହେଲା ଖୋଜୁଛୁ ପୁଅ।
ଏ ଜୟପୁରରେ କାହା ଘରେ ରହୁଥିଲେ?
ଜୟପୁର ଆମର ଜଇଁ ଘର ନବୀନ ବଡ଼ଦମ ସାହିରେ।
ଏବେ କ'ଣ ଥାନାରେ ଅଭିଯୋଗ କରିବାକୁ ଆସିଛନ୍ତି କି?
ହଁ ଆଜ୍ଞା, ଆମେ ଥାନାରେ ଅଭିଯୋଗ କରିବାକୁ ଆସିଛୁ।
ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ବେବର୍ତ୍ତା, ଚେତନା ମିଡିଆ।